ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲର ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ଆପଣଙ୍କର ଦେଖନ୍ତୁ ୟୁନିଟ୍ ୱାନ୍ର ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଏଇଟା କଟକରେ ଆପଣ ଜାଣିଥିବେ ଇଣ୍ଡୋର ଷ୍ଟାଡିୟମ୍ ଅଛି। ସମସ୍ତେ ଜାଣିଛନ୍ତି କଟକର ଇଣ୍ଡୋର ଷ୍ଟାଡିୟମ୍ ବହୁତ ବଡ଼ ଇଣ୍ଡୋର ଷ୍ଟାଡିୟମ୍। ଏଠି କିନ୍ତୁ ଭୁବନେଶ୍ୱରରେ ଏଇ ଯେଉଁ ସ୍ପୋର୍ଟସ୍ GIH unit 1 Bhubaneswar, ଏଠି ବି ମଧ୍ୟ ଇଣ୍ଡୋର ଷ୍ଟାଡିୟମ୍ ଅଛି। ଏଇଟା ହେଲା ଗୋଟେ ଇଣ୍ଡୋର ଷ୍ଟାଡିୟମ୍। ଆଜବେଷ୍ଟ ଘର ପଡ଼ି ଏଇଠି ପିଲାମାନେ ଆସି ଅଭ୍ୟାସ କରୁଛନ୍ତି ବିଭିନ୍ନ ପ୍ରକାର ଯେଉଁ ଇଣ୍ଡୋର ବାସ୍କେଟବଲ୍। ଦେଖନ୍ତୁ, ବାସ୍କେଟବଲ୍ ଏରିଆ ଅଛି ସେପଟ ସାଇଡ଼୍ରେ, ବାସ୍କେଟବଲ୍ଟା ଏରିଆ ଅଛି। ସେ ଇଣ୍ଡୋର ଭିତରେ ଯେଉଁ ଖେଳଟା ହୁଏ ଆର ଭିତରେ ହେଉଛି। ଏଇଟା ହେଲା ଭୁବନେଶ୍ୱରର ଇଣ୍ଡୋର ଷ୍ଟାଡିୟମ୍। ଏଠି କେମିତି ଆସିବେ? ସବୁଠୁ ବଡ଼ କଥା ହେଲା ଏଠି କେମିତି ଆସିବେ। ଏଇଠି ଆପଣ ରାଜମହଲ ଛକରୁ ଓହ୍ଲାଇବେ। ରାଜମହଲ ଛକ ଏଇପଟ ସାଇଡ଼୍ରେ ରାଜମହଲ ଛକ। ରାଜମହଲ ଛକରୁ ଓହ୍ଲାଇ କାହାକୁ ପଚାରିଦେଲେ ସେମାନେ କହିଦେବେ ମଦର ସ୍କୁଲ ଅଛି ଆଗରେ ଏବଂ ୟୁନିଟ୍ ୱାନ୍ ହାଟ, ୟୁନିଟ୍ ୱାନ୍ ହାଟ ବି ଅଛି ଏଇପଟରେ। ମଦର ସ୍କୁଲ, ୟୁନିଟ୍ ୱାନ୍ ହାଟ, ଏପଟରେ ଆପଣ ରାଜମହଲ ଛକ। ଆଉ ଏପଟ ସାଇଡ଼୍ରେ ଗଲେ ମଧ୍ୟ ଆପଣ 1 ନମ୍ବର ଭିତରକୁ ବି ପଶିପାରିବେ। ତାପରେ ଦେଖନ୍ତୁ କେଉଁ ଟାଇପ୍ର ଲୋକ ରହିଛନ୍ତି ବର୍ତ୍ତମାନ ଭୁବନେଶ୍ୱର ସହର। ଏଠି ଝୁମ୍ପୁଡ଼ି କରିକି ଲୋକ ରହିଛନ୍ତି। ତାଙ୍କୁ କ'ଣ ଟିକେ ଘର କରିଦେଲେ ଏବଂ ଅସୁବିଧା ହୁଅନ୍ତା, ନଚେତ ଉଠାଇ ଦେଇପାରନ୍ତେ। ଏଭଳିଆ ପରିସ୍ଥିତିରେ ଯଦି ଭୁବନେଶ୍ୱର ସହର ଭିତରେ ଏଭଳିଆ ପରିସ୍ଥିତିରେ ଲୋକ ରୁହନ୍ତି, ଏଇଟା କ'ଣ ଗୋଟେ ସମ୍ଭବ କଥା? ଆଚ୍ଛା, ପାଖରେ ଅଛି ଦେଖନ୍ତୁ ସ୍ପୋର୍ଟସ୍। ମଣିଷର ମାନବିକତା ଆସ୍ତେ ଆସ୍ତେ ହ୍ରାସ ହେଇଯାଉଛି। ଦେଖନ୍ତୁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ମୁଁ ଦେଖେଇଲି ଏତିକି। ଆଚ୍ଛା, ରାସ୍ତାଘାଟର ଅବସ୍ଥା ଦେଖନ୍ତୁ। କାଲି ମୁଁ ମେୟରକୁ ମଧ୍ୟ ସେ କଥା କହିଥିଲି, ମେୟର ବି ଆସିଥିଲେ, ଦେଖିଥିଲେ। ଟ୍ରକ୍ ଆଣିକି ରଖିଦେଉଛନ୍ତି କେଉଁ ଜାଗାରେ ଦେଖନ୍ତୁ। ଟ୍ରକ୍ ଆଣିକି ଏଠି ଷ୍ଟାଣ୍ଡିଂ କରିକି ରଖିଦେଲେ। ସବୁ ତ ପଇସା ପାଇଁ ଏଠି ପାଗଳ। ଆଉ ସାମାଜିକ ସ୍ଥିତି ଆଉ ଭଦ୍ରତାକୁ କିଏ କ'ଣ ଆଉ ଲକ୍ଷ୍ୟ କରୁଛନ୍ତି କି? ତା ନୁହଁ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଆ ଭିତରକୁ ତ ପଶିବା କଷ୍ଟସାଧ୍ୟ ହେବ, ତଥାପି ଯିବି। କେମିତି ପଡ଼ିଛି ଦେଖନ୍ତୁ। କାଲି ମେୟର ବାବୁ ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ କାଲି ମଧ୍ୟ, ତାଙ୍କୁ ଫୋନ୍ କରିଥିଲି। ଆଜି ଦେଖନ୍ତୁ, ଅବଶ୍ୟ ଏଇଟା କେତେ ଦିନର ତ ତାହା ମୁଁ ଠିକ୍ ଭାବରେ କହିପାରିବି ନାହିଁ। ଏଇଭଳିଆ ଯଦି ଅଳିଆ ଗଦା ପଡ଼େ, ତାର ରୋଗ ତ ମାଡ଼ି ଆସିବାଟା ନିଶ୍ଚିତ। ଏ ଭାଇନାଙ୍କର ଜଣେ ଘର, ଏଇ ଗୋଟେ ଘର ଅଛି ଭାଇନାଙ୍କର। ଘର ଆଗରେ କୋଉଭଳିଆ ଅବସ୍ଥା ଦେଖନ୍ତୁ। ଗୋଟେ ଫୁଲ ଗଛ ଅଛି, ଠିକ୍ ଅଛି। ଇଏ କ'ଣ? ଇଏ କ'ଣ? ଆକୁ କରିବ କିଏ? ମେୟର ମ୍ୟାଡ଼ାମ୍, ଆପଣଙ୍କୁ କାଲି ମୁଁ କହିଥିଲି ସେ କଥା। ଏଇଟା କରିବ କିଏ? ଜଷ୍ଟ ଗଛ ଘାସ ଟିକେ ଉପାଡ଼ି ଦେବା ପାଇଁ ଆପଣ ନହେଲେ ତାଗିଦ କରନ୍ତୁ। କିଏ ଯାହାର ଘର ସିଏ ତାଙ୍କର ପଇସା ପତ୍ର ଖର୍ଚ୍ଚ କରି ନହେଲେ କରନ୍ତୁ। ଜନସାଧାରଣ କାହିଁକି ହଇରାଣ କରୁଛନ୍ତି ଆଜ୍ଞା? ସବୁ ଏଇଭଳି ଯଦି କରାଯାଏ ପ୍ରତ୍ୟେକ ଘରେ, ଏଇ ଗୋଟେ ଘର ଅଛି, ତା ଘର ଆଗରେ ଦେଖନ୍ତୁ କ'ଣ ଅବସ୍ଥା। ଇଏ ପୁଣି ୟୁନିଟ୍ ୱାନ୍, ଯାହା କୁହନ୍ତି ଭୁବନେଶ୍ୱରର ହୃଦୟ, ହାର୍ଟ ଯାହା କୁହନ୍ତି, ସେଠି ଯଦି ଏଇଭଳିଆ ହେବ। ଏ ଗୋଟେ ସାର୍ ଘର ଦେଖନ୍ତୁ, ଘରୁ ବାହାରିଲା ପରେ ଏ ଅବସ୍ଥା କ'ଣ ଏଠି? ଏ ତ କ'ଣ କାଢ଼ି ହେବନି? ଇଏ ଯେଉଁ ପଡ଼ିଛି, ଆକୁ କ'ଣ କାଢ଼ି ପାରିବେନି? ତାକୁ ସାଇଜ୍ କରି ରଖିପାରିବେନି? ଇଏ କ'ଣ? ଏଠି ଡମ୍ପିଂ କେଉଁ ଭଳିଆ ହେଉଛି ଦେଖନ୍ତୁ। ଏଠି ଗୋଟେ ଟ୍ରାନ୍ସଫର୍ମର ଅଛି। ଅବଶ୍ୟ ଇଲେକ୍ଟ୍ରିକ୍ ବାଲା ତ ଯାହା ବଢ଼ିଆ ମଜାରେ ତାକୁ ଟିକେ ଘାସ ଫାସ କାଟି ଦେଇଛନ୍ତି। କାହିଁକିନା ଏଗୁଡ଼ା ସବୁ ଆକ୍ଚୁଆଲ୍ ବଡ଼ ବଡ଼ ଚ୍ୟାନେଲ୍ ଦେଖାଇ ପାରିବେ ନାହିଁ, କାହିଁକିନା ସେମାନେ ଭିତରକୁ ପଶିବେନି। ଏସବୁ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଏଗୁଡ଼ା ଦେଖାଇବା ଫଳରେ କିଛି ନିଶ୍ଚିତ ପ୍ରଭାବ ପଡ଼ୁଛି ବୋଲି ମୋର ଆଶା ଏବଂ ବିଶ୍ୱାସ। କେତେ ଦୂର ସତ, ଆପଣମାନେ ହିଁ ଜନସାଧାରଣ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।